ମଧ୍ୟପ୍ରଦେଶ ସଙ୍କଟ, ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ କମଲନାଥଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ସନ୍ଧ୍ୟା 5ଟା ସୁଦ୍ଧା ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି, ଜନଗଣନା ଓ ଏନ୍ପିଆରକୁ ସ୍ଥଗିତ ରଖିବାକୁ ଉଲ୍ଲେଖ। କରୋନା ଯୋଗୁଁ ସରକାରୀ ଅଧିକାରୀ ବ୍ୟସ୍ତ ଥିବାରୁ ଘୁଞ୍ଚାଇବାକୁ ଅନୁରୋଧ। ୟୁନିୟନ ବ୍ୟାଙ୍କରେ ରହିବ ଜଗା ଟଙ୍କା। 352 କୋଟି ଟଙ୍କା ରଖିବାକୁ ଟେଣ୍ଡର ପରେ ନିଷ୍ପତ୍ତି। 3 ବର୍ଷରେ 5.75 ହାରରେ ମିଳିବ ସୁଧ। ସୁଧ ସହ ଆସନ୍ତା 30 ତାରିଖରେ ଫେରିବ ବାକି 156 କୋଟି ଟଙ୍କା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ରାଜସ୍ଥାନରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ, ସଂକ୍ରମିତ ଦେଶରୁ ଫେରିଥିବା ସୂଚନା। କରୋନା ସହ ଲଢ଼ିବୁ, ଜିତିବୁ। ଜାତିସଂଘ ମହାସଚିବ କହିଲେ, ମୁକାବିଲା ପାଇଁ ଜରୁରୀ ଓ ସମନ୍ୱିତ ପଦକ୍ଷେପ ନିଆଯିବା ଦରକାର। ସେପଟେ କୋଭିଡ-19ର ଚିକିତ୍ସାରେ ସାହାଯ୍ୟ କରିପାରିବ କି କ୍ଲୋରୋକ୍ୱିନ୍? ଚାଲିଛି ଗବେଷଣା, ଟ୍ରମ୍ପ ଦେଲେ ସୂଚନା। ଏବଂ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଏକସଙ୍ଗେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ନରରାକ୍ଷସ। ଦିଲ୍ଲୀ ତିହାର ଜେଲରେ ଦିଆଗଲା ଫାଶୀ। ନିର୍ଭୟାଙ୍କ ମା କହିଲେ, ପୁରା ଦେଶକୁ ମିଳିଲା ନ୍ୟାୟ। ପ୍ରଧାନମନ୍ତ୍ରୀ କହିଲେ, ନ୍ୟାୟର ହେଲା ଜୟ।